କାହାଣୀର ନାଁ ଶଙ୍ଖା ସିନ୍ଦୁର। ଏକ ସୁନ୍ଦର କାହାଣୀ, ଥରେ ନିଶ୍ଚୟ ଶୁଣନ୍ତୁ। ସିନ୍ଦୁର ଶବ୍ଦଟି ହିଁ ବଡ଼ ପବିତ୍ର। ଏକ ଭବ୍ୟ ସମ୍ପର୍କର ମୂଳଦୁଆ ପକାଇ ଅଚିହ୍ନା ଅଜଣା ଦୁଇ ନାରୀ ପୁରୁଷଙ୍କ ମଧ୍ୟରେ ସେତୁବନ୍ଧଟିଏ ତୋଳିଦିଏ ମଥାର ସିନ୍ଦୁର। ହାତକୁ ଦି ହାତ କଲା ପରେ ସପ୍ତମଙ୍ଗଳାକୁ ପ୍ରଥମ କରି ଜ୍ୱାଇଁଙ୍କ ସହିତ ଘରକୁ ଆସିଥିଲେ ଆରତୀ। ଜ୍ୱାଇଁ ଶରତ ବି ଖୁବ୍ ସଂସ୍କାରୀ ପିଲା। ଦିବ୍ୟ ସୁନ୍ଦର ଚେହେରା, ବଳିଷ୍ଠ ଅଙ୍ଗ ସୌଷ୍ଠବ ସହ ତାଙ୍କ ଶୃଙ୍ଖଳିତ ଓ ମାର୍ଜିତ କଥାବାର୍ତ୍ତା ଓ ବ୍ୟବହାର ସମସ୍ତଙ୍କୁ ଆପ୍ୟାୟିତ କରିନେଲା ପରି। ଆରତୀ ଫୋନରେ କହିଥିଲା, ତାର ବହୁ ଯତ୍ନ ନେଉଛନ୍ତି ଶରତ। ହେଲେ କେଜାଣି କାହିଁକି ଆରତୀର ବାପା ରାଜେନ୍ଦ୍ରଙ୍କୁ କିନ୍ତୁ ଟିକେ ଅଖାଡ଼ୁଆ ଲାଗୁଥାଏ। ସେ ଭାବୁଥାନ୍ତି ଝିଅ ଆଜିକାଲି ତାଙ୍କୁ ଆଗ ପରି ଭଲ ପାଉନାହିଁ। ସେ ତ ଝିଅକୁ ଦିନେ ନ ଦେଖିଲେ ବାଇଆ। ଆଗେ ତାକୁ ଖୁଆଇ ସାରି ନିଜେ ଖାଆନ୍ତି। ହେଲେ ଏବେ ଜ୍ୱାଇଁ ଖାଇସାରିବା ପରେ ଅପେକ୍ଷା କରୁଛି ଆରତୀ। ମଙ୍ଗଳପାକ ଦିନ ବି ଝିଅକୁ ଆଗେ ଦିଗୁଣ୍ଡା ଖୁଆଇ ସାରି ଯାଇ ନିଜେ ଖାଇ ବସିଲେ। ହେଲେ ରାତି ପାଇଲେ ଝିଅ ତାଙ୍କର ଚାଲିଯିବ ଭାବି କ'ଣ ଖାଇପାରିଲେ? ବିଚ୍ଛିନ୍ନତାର କୁରାଢ଼ୀ ଚୋଟ ଯେ କେତେ ଭୟଙ୍କର, ତାହା ଝିଅକୁ ବାହା କରି ଜାଣିଲେ। ଶାଶୁଘରେ ସମସ୍ତେ ଖାଇସାରିବା ପରେ ଖାଉଥିବ ଗେହ୍ଲିଟା। ମଣିଷ ଏ ବିବାହର ସାମାଜିକ ପ୍ରଥା ଆଗରେ ଏତେ ବିବଶ ସତରେ। ହେଲେ ନ ବାହା କରି ବି କୋଉ ତ୍ରାହି? କିନ୍ତୁ ଥରେ ବାହା ଦେଇଦେଲା ପରେ ଯେଉଁ କଣ୍ଠାଗ୍ରତ ଅବସ୍ଥା ନା ବାହାରକୁ ଦେଖା ହୁଏ ନା ସହି ହୁଏ। କେତେ ଅଲିଅଳିରେ ବଡ଼ ନ କରିଥିଲେ ଝିଅକୁ। ଆଖିପତାରେ ବସାଇ ରଖିଥିଲେ ତାକୁ। ବାପ ହିସାବରେ ତା ପାଇଁ ସରଗରୁ ଚାନ୍ଦ ତୋଳି ଦେବା ବି ଅପୂର୍ବ ନଥିଲା। କିନ୍ତୁ ସେ କେବେ ମାଗିନି। କେଜାଣି କାହିଁକି ସେ କିଛି ମୁହଁ ଖୋଲି ମାଗିପାରେନା। ତାକୁ କଅଁଳେଇ ଗେଲ କରି ତା ମନ ଭିତର କଥା ବୁଝିବାକୁ ପଡ଼େ। ଯାହା ପାଟିରେ କହେ, ମନ ତାର ଓଲଟା କହେ। ଧର ମୁଁ ଆଉ କଥା ହେବିନି କହିବା ମାନେ ତାକୁ ସମୟ ଦେବା ଦରକାର ବୋଲି ଇଙ୍ଗିତ କରେ। ବାପ ଝିଅଙ୍କ ଭିତରେ ସୂକ୍ଷ୍ମ ବୁଝାମଣା। ଶରତ କ'ଣ ଜାଣିପାରିବେ ଏସବୁ? ମନେ ପଡ଼ୁଥିଲା ଆରତୀ ଜନ୍ମ ବେଳେ ପୁଅ ପୁଅ ମନରେ ବୋଲି ଅଭିଳାଷ ରଖିଥିବା ବେଳେ ସେ କନ୍ୟା ସନ୍ତାନର ବାପ ହେବାକୁ କେତେ ଇଚ୍ଛୁକ ଥିଲେ। ଶେଷରେ ଭଗବାନ ତାଙ୍କ ଇଚ୍ଛାଟି ରଖିଲେ। ସେଦିନୁ ସେ ଆଉ କେବେ କିଛି ମାଗିନାହାନ୍ତି। ଜଗା ଦର୍ଶନ କଲାବେଳେ କେବଳ କୃତଜ୍ଞତାରେ ତାଙ୍କର ଆଖି ଦୁଇ ଭରିଯାଇଛି ଯାହା।
ଯେତେ ପୁଅ ଥାଆନ୍ତୁ, ଝିଅଟିଏ ସବୁବେଳେ ବାପ କଥା ପ୍ରଥମେ ଭାବେ। ଝିଅ ଥାଉ ଥାଉ ବାପ ଭୋକିଲା ଶୋଷିଲା କି ରୋଗୀ ଦୁଃଖୀ ହେଇପାରେନା। ଝିଅ ମନ ଭିତର ଏମିତି ଏକ ଭବସାଗର, ଯେକୌଣସି ଅଭାବ ବାପକୁ ତଳିତଳାନ୍ତ କରିପାରେନା। କୁଟୀରରେ ହେଉ କିମ୍ବା ଛପର, ଝିଅ ବାପଟିଏ ସବୁବେଳେ ରାଜାଧିରାଜ। ଧାରେ ହସ ଖେଳି ଯାଇଥିଲା ରାଜେନ୍ଦ୍ରବାବୁଙ୍କ ଓଠରେ। ସେଦିନ ଲାଗିଲା ଯେମିତି ତାଙ୍କ ପୁଣ୍ୟ ସବୁର ପରିଣାମ ଏଇ ଆରତୀ ରୂପେ ଜନ୍ମ ନେଇଛି। ମନେ ମନେ ଝିଅର ବାପ ହେବାର ସୌଭାଗ୍ୟ ତାଙ୍କୁ ଗର୍ବିତ କରିଦେଇଥିଲା। ତା ପାଇଁ ଖୋଜି ଖୋଜି ଶେଷରେ ବହୁତ କଷ୍ଟରେ ସରଗର ଚାନ୍ଦଟିଏ ତୋଳି ଧରାଇ ଦେଇଥିଲେ। ନୂଆ ନୂଆ ଶଙ୍ଖା ସିନ୍ଦୁର ପିନ୍ଧି ବଡ଼ ଚମତ୍କାର ଆଭା ଖେଳୁଛି ଝିଅ ମୁହଁରେ। ହେଲେ ବାହାଘର ପରଠାରୁ ଖପଛଡ଼ା ରହୁଛି ଆରତୀ। କେବଳ ଶରତଙ୍କ ଖାଇବା ପିଇବା ସୁବିଧା ଅସୁବିଧା କଥା ବୁଝୁଛି। ବେଦୀ ପାଖରୁ ନେଇ ଆଜି ଯାଏଁ ତାଙ୍କ ଗୋଡ଼ ହାତକୁ ହିଁ ଚାହିଁ ରହିଛି। ଆଜି ବାପ ଘରକୁ ଆସୁ ଆସୁ କହିଲା, ବାପା, ଖାଲି ମୋ ସହ କଥା ହେଉଛ, ଯାଇ ଜ୍ୱାଇଁଙ୍କୁ ପଚାର। କାହିଁ, ଜ୍ୱାଇଁଙ୍କର କ'ଣ ଆଦର ସତ୍କାର କରାଯାଇନି? ସେ ଲ୍ୟାପଟପ୍ ଧରି ବସିଛନ୍ତି। ରବିବାରଟା, କୋଉ ଅଫିସ କାମ କି? ନିଜେ ଆସି ଶ୍ୱଶୁର ସହ ପଦେ ଅଧେ କଥା ହେଇପାରନ୍ତେନି? ଝିଅର ଖୁସି ପାଇଁ ନିଜକୁ ନ୍ୟୁନ କରି କଥା ହୁଅନ୍ତି ସିନା, ସେ ପରା ବାପା। ହାତ ପାଆନ୍ତା ନୀଳ ଆକାଶରେ ଜହ୍ନକୁ ଧୋବ ଫରଫର ଦେଖି କଇଁଫୁଲଟିଏ ହସିଉଠେ। ହେଲେ ସେ କ'ଣ ଜାଣେନି ସୂର୍ଯ୍ୟ ତାର ଏବଂ ସକଳ ଜୀବଜଗତର ଉତ୍ସ ବୋଲି? କିଏ କାହା ଆଗରେ ନମ୍ର ହେବା କଥା? ଝିଅ ନେବା ଲୋକ ନା ଝିଅ ଦେବା ଲୋକ? ଦାତା ତ ସର୍ବଦା ଉଚ୍ଚ ଆସନରେ ବିରାଜମାନ କରିବା କଥା। ତେବେ ସାମାଜିକ ପ୍ରଥା କାହିଁକି ଓଲଟା କଥା କହେ? ରାଜେନ୍ଦ୍ରବାବୁଙ୍କୁ ଅନ୍ୟମନସ୍କ ଦେଖି ଆରତୀର ବୋଉ ସୌଦାମିନୀ କହିଲେ, ମୁଁ ଦେଖୁଛି ଝିଅ ଆସିବା ପାଇଁ ଏ ସପ୍ତାହ ସାରା କେତେ ବ୍ୟଗ୍ର। ରାତି ଅନିଦ୍ରା ହୋଇ ଆକାଶକୁ ଚାହିଁ ଚାହିଁ କାନ୍ଦିଛ।
ଆଜି ଝିଅ ଜ୍ୱାଇଁ ଉଭୟ ଶିବ ପାର୍ବତୀ ରୂପେ ବିରାଜିଛନ୍ତି ଆମ ଘରେ। ହେଲେ ତୁମ ମୁଖମଣ୍ଡଳରେ ସେମିତି କିଛି ଉତ୍ସୁକତା ମୁଁ ଦେଖୁନାହିଁ ତ। କିଛି କାରଣ ପାଇଁ ମନ ଉଦାସ? କ'ଣ ହେଇଛି? ରାଜେନ୍ଦ୍ରବାବୁଙ୍କ କଟା ଘାକୁ କିଏ ଉଖୁରେଇ ଦେଲା ସତେ? କଳାହାଣ୍ଡିଆ ମେଘ ପରି ଘନ ହୋଇଯାଇଥିଲା ହୃଦୟ। ସୌଦାମିନୀଙ୍କ ଉଷ୍ମ ଭାବନାର ଘନତ୍ୱ ଲଭି ବରଷିଗଲେ ଅଚାନକ। ଆଙ୍ଗୁଳି ଧରି ଚାଲି ଶିଖିଥିବା ପିଲାମାନେ ହାତ ମୁଠାରୁ ଖସିଗଲେ କେମିତି ଲାଗେ ବୁଝିଲା ଆରତୀ ବୋଉ। ଝିଅ ଆମର ଖୁବ୍ ଶୀଘ୍ର ବଦଳିଗଲାଣି। ସେ ଆଉ ସେମିତି କୌଣସି କଥାରେ ମୋତେ ପଚାରୁନି କି ମୋ ବିଷୟରେ ବୁଝୁନି। ଭୁଲିଗଲା ବାପାକୁ। ହଁ, ବାର୍ଦ୍ଧକ୍ୟ ଏମିତି ହିଁ ଅସୁନ୍ଦର।
ଅତି ନିଜ ଲୋକେ ହିଁ ଘୃଣା କରନ୍ତି ବୁଢ଼ା ହେଲା ପରେ। ଏ ସିନ୍ଦୁର କ'ଣ ନିଜ ରକ୍ତକୁ ବି ପର କରିଦେଇପାରେ? ସ୍ୱାମୀଙ୍କ ମନରେ ଥିବା ଆଶଙ୍କାକୁ ଦୂର କରିବାକୁ ବୁଝାଇ କହିଲେ ସୌଦାମିନୀ। ଏବେ ଏବେ ତ ବାହାଘର ହୋଇଛି। ଶାଶୁଘର ରୀତିନୀତି ଶୃଙ୍ଖଳା ଭିତରେ ଦୁହେଁ ଦୁହିଁଙ୍କୁ ଚିହ୍ନିବାକୁ ସମୟ ପାଇନାହାନ୍ତି। ଏବେ ବାପଘରର ସ୍ୱାଧୀନତା ଭିତରେ ଦୁହିଁଙ୍କୁ ଟିକେ ଆଳାପ ଆଲୋଚନା କରିବାକୁ ସମୟ ସୁଯୋଗ ମିଳିଛି। ବୁଝିବା କଥା ନା। ନିଜେ ବାହା ହେଇନଥିଲ? ରୋଷେଇ ଘର ଦାଣ୍ଡପିଣ୍ଡା ଅଗଣା କେମିତି ମୋ ଆଗପଛ ହେଉଥିଲ ତୁମେ? ସେ ବି ଶାଶୁ ଶ୍ୱଶୁରଙ୍କୁ ଭ୍ରୂକ୍ଷେପ ନ କରି। ମୋତେ ବାପାଙ୍କ ପାଖକୁ ଦୁଇଟା ଦିନ ଛାଡ଼ିଲେ ତୃତୀୟ ଦିନ ଯାଇ ନିଜେ ନେଇ ଆସ। ଏବେ ଝିଅ ବିବାହ କରି ବାପାକୁ କେମିତି ଭୁଲିଗଲା ଅଭିଯୋଗ? ଯେଉଁ ଜ୍ୱାଇଁଙ୍କୁ ପାଇ ଝିଅ ତା ବାପାକୁ ଭୁଲି ଯାଇପାରେ, ତାକୁ ତୁମେ କ'ଣ କହିବ, ଭଲ ନା ଖରାପ? ସେ ତ ତୁମକୁ ଚିନ୍ତାଶୂନ୍ୟ କରିଦେଇଛନ୍ତି। ଏବେ ଆରତୀକୁ ତା ଇଚ୍ଛା ମୁତାବକ ପିଲାଟିଏ ମିଳିଯାଇଛି, ଯେଉଁଥିପାଇଁ ସେ ଘର ଲୋକକୁ ବି ଭୁଲି ଯାଇଛି। ତୁମେ ଖୁସି ହେବା ଜାଗାରେ ଈର୍ଷା କରୁଛ? ରାଜେନ୍ଦ୍ର ବାବୁଙ୍କ ଅମାନିଆ ମନ ଏଥର ସ୍ତ୍ରୀଙ୍କ କଥାରେ ଭଳି ଯାଇଥିଲା। ମୁଚୁକୁନ୍ଦି ହସ ଲୁଚାଇ ଚାଲି ଯାଉଥିବା ବେଳେ କହିଲେ, ଈର୍ଷା ମ ଆଉ କ'ଣ ନା? କୁଆଡ଼େ ଗଲା ଆରତୀ? ଏତିକି ବେଳେ ଦେଖିଲେ ଶରତ ଆଉ ଆରତୀ ବାଲକୋନିରେ। ଆରତୀ ବାଡ଼ିରେ ଫୁଟିଥିବା ହେନା ଗଛ ଆଡ଼େ ଇସାରା କରି ହୁଏତ କିଛି କହୁଥିଲା ଶରତଙ୍କୁ। ସେ ବାଲକୋନିର ଦୁଆରବନ୍ଧ ନୂଆ ହୋଇଛି, କାଳେ ଜାଣିପାରିବନି, ଝୁଣ୍ଟି ପଡ଼ିବ ବୋଲି ତାକୁ ସେଠିକି ନ ଯିବାକୁ ଆଗରୁ ବାରମ୍ବାର କହିଥିଲେ ତ ରାଜେନ୍ଦ୍ରବାବୁ। କହୁ କହୁ ନୁତୁରିଟା ଅଚାନକ ଝୁଣ୍ଟିଲା। ମା, ଦେଖିକି! ଚିତ୍କାର କରି ଉଠିଲେ ରାଜେନ୍ଦ୍ରବାବୁ। ମେରୁଦଣ୍ଡ ଥରିଗଲା ତାଙ୍କର। କ'ଣ ପାଇଁ ଶିହରି ଉଠିଲେ ସେ ଭୟରେ। ଶରତ ନିଜ ଲ୍ୟାପଟପ୍ ଛାଡ଼ି ଉଠିପଡ଼ି ଆରତୀକୁ ଧରି ପକାଇ ନିଜ ନିୟନ୍ତ୍ରଣକୁ ଆଣିଲାଠୁ ଦୀର୍ଘ ନିଶ୍ୱାସଟିଏ ଆପେ ବାହାରିଗଲା ରାଜେନ୍ଦ୍ରବାବୁଙ୍କ ଛାତିରୁ। ସବୁ ଦେଖୁଥିବା ସୌଦାମିନୀ କହିଲେ, ଏମିତି ହାଉଳି ଖାଇବା ବନ୍ଦ କରି ଏବେ ଚୁପ୍ କର ତୁମେ। ଝିଅ ଆମର ଠିକ୍ ହାତରେ ଅଛି। ଦର୍ଶକ ବନ୍ଧୁ, କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଗୋଟେ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।